କ'ଣ ଆପଣମାନେ ବି ଏଇଭଳିଆ ଟେଷ୍ଟି ଟେଷ୍ଟି ଆଉ କୁଲ୍ କୁଲ୍ ବେଲ ଆଇସ୍‌କ୍ରିମ୍ ଘରେ ବନେଇବାକୁ ଚାହୁଁଛନ୍ତି ଆଉ ଖରାଦିନେ ତାର ମଜା ନେବାକୁ ଚାହୁଁଛନ୍ତି? ଚାଲନ୍ତୁ, କେମିତି କରିବେ ମୁଁ କହୁଛି। ଆପଣମାନେ ତ ଖରାଦିନେ ଅଲଗା ଅଲଗା ଷ୍ଟାଇଲର ଆଇସ୍‌କ୍ରିମ୍ ଖାଇଥିବେ, କିନ୍ତୁ ଆଜି ଆମେ ବନାଉଛୁ ବେଲ ଆଇସ୍‌କ୍ରିମ୍। ସେଥିପାଇଁ ଆମକୁ ଫାଷ୍ଟ ଦରକାର ବେଲ। ତ ମୁଁ ଏଠି ଦୁଇଟା ପାଚିଲା ପାଚିଲା ବେଲ ନେଇଛି, ଆପଣମାନଙ୍କ କ୍ୱାଣ୍ଟିଟି ଅନୁସାରେ ଆପଣ ନେବେ। ତାପରେ ଗୁଦୁଲ ଗାଦୁଲ ବେଲ ଗୁଡ଼ାକୁ ବାଡ଼େଇକି ଫଟେଇ ସାରିଲା ପରେ ତା ଭିତରେ ଥିବା ଗୁଦାକୁ ଖୋଳପାରୁ ଅଲଗା କରିଦେବେ। ବେଲ ଗୁଡ଼ାକୁ ଭଲରେ ଚାଞ୍ଚି ସାରିଲା ପରେ ସେଥିରେ ଟିକେ ଅଳ୍ପ ପାଣି ଦେଇକି ତାକୁ ଭଲରେ ଫାଷ୍ଟ ଚକୁଟି ନେବା। ବେଲକୁ ଭଲରେ ଚକୁଡ଼ି ସାରିଲା ପରେ ତା ଭିତରେ ଥିବା ଏକ୍ସଟ୍ରା ମଞ୍ଜି ଆଉ ରେସା ଗୁଡ଼ିକୁ ଅଲଗା କରିଦେଇକି ତାକୁ ପୁରା ଭଲରେ ଗୋଟେ ଛାଣିବା ଜାଗାରେ ଛାଣିଦେବା, ଯାହାଦ୍ୱାରା ପୁରା ପିଓର ବେଲ ଜୁସ୍ ତିଆରି ହେଇଯିବ। ତାପରେ ବେଲ ଜୁସ୍ଟାକୁ ଟିକେ ମିଠା କରିବା ପାଇଁ ସେଥିରେ ଟିକେ ଚିନି ଦେବା। ମୁଁ ଏଠି ଚିନି ଦେଇଛି, ଆପଣମାନେ ଚାହିଁଲେ ଗୁଡ଼ ଆଉ ମିଶ୍ରି ବି ଦେଇପାରିବେ। ତାପରେ ବେଲ ଆଇସ୍କ୍ରିମ୍ଟାକୁ ଟିକେ ଅଧିକା ଟେଷ୍ଟି କରିବା ପାଇଁ ଆପଣମାନେ ଏଥିରେ କଦଳୀ କିମ୍ବା ନଡ଼ିଆ ବି ଦେଇପାରିବେ, ନହେଲେ ବିସ୍କୁଟ୍ ବି ଦେଇପାରିବେ। ମୋର ଏଠି ବିସ୍କୁଟ୍ ଫେଭରେଟ୍, ସେଥିପାଇଁ ଏଥିରେ ମୁଁ ବିସ୍କୁଟ୍ ବି ପକାଇ ଦେଇଛି। ସବୁ ଜିନିଷ ଭଲରେ ମିଶାଇ ସାରିଲା ପରେ ତାକୁ ଟିକେ ଭଲରେ ଘାଣ୍ଟି ଦେବା, ଯାହାଦ୍ୱାରା ଏଇଟା ପୁରା କ୍ଲିନ୍ ପେଷ୍ଟ ତିଆରି ହେଇଯିବ। ତାପରେ ଆପଣମାନେ ଆକୁ ବିଭିନ୍ନ ପ୍ରକାରର ଆଇସ୍‌କ୍ରିମ୍ ଟ୍ରେ କିମ୍ବା ଏଇଭଳିଆ ଡିସ୍ପୋଜେବଲ୍ ଗ୍ଲାସ୍ରେ ବି ରଖିପାରିବେ। ତା ଉପରେ ମୁଁ ସ୍ପୁନ୍ ଦେଇଛି, ଆପଣମାନେ ଚାହିଁଲେ ଆଇସ୍‌କ୍ରିମ୍ ଷ୍ଟିକ୍ ବି ଦେଇପାରିବେ। ଏବେ ହେଉଛି ମେନ୍ କାମ, ମାନେ ଆକୁ ଥଣ୍ଡା କରିବା। ଥଣ୍ଡା ହେଇସାରିଲା ପରେ ଆପଣମାନଙ୍କ ଟେଷ୍ଟି ଟେଷ୍ଟି ଆଉ ସଫ୍ଟ ସଫ୍ଟ ଆଇସ୍‌କ୍ରିମ୍ ରେଡି। ଆ କଲର୍ଟା ପୁରା ମ୍ୟାଙ୍ଗୋ ଆଇସ୍‌କ୍ରିମ୍ ଭଳିଆ ଦେଖାଯିବ ଆଉ ଟେଷ୍ଟଟା ପୁରା ଜବରଦସ୍ତ, ମାନେ ଏତେ ଜୁସି ଯେ ଆପଣମାନଙ୍କ ପାଟିରୁ ହିଁ ଛାଡ଼ିବନି, ଆଉ ଏତେ ସଫ୍ଟ ହେଇଛି ଯେ ପାଟିରେ ଯାଉ ଯାଉ ହିଁ ମେଳେଇ ଯାଉଛି। ତ ଆଉ ଡେରି କାହିଁକି? ଆପଣ ବି ଯାଆନ୍ତୁ, ଏଇଭଳିଆ ଟେଷ୍ଟି ଟେଷ୍ଟି ବେଲ ଆଇସ୍‌କ୍ରିମ୍ ବନେଇବେ। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିକି ଏ ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ।